ଏବେ କ'ଣ ଲାଗୁଛି?
ଯାହାକି ସହଜେ
ମୁକେଶ ମହାଲିଙ୍ଗ ମଧ୍ୟ ଆସିଛନ୍ତି ଏବଂ ଏ କଥା ତ ସ୍ପଷ୍ଟ ଯେ ଗୃହ ଚାଲିପାରିବ ନାହିଁ ଯେପର୍ଯ୍ୟନ୍ତ କ୍ଷମା ପ୍ରାର୍ଥନା କରୁନାହାନ୍ତି ବା ଦଣ୍ଡବିଧାନ ହେଉନାହିଁ। ବାଚସ୍ପତି ଯଦି ରୁଲିଂ କରିଛନ୍ତି ଏବଂ ଗୃହରୁ ବାଦ ଦେବା ପାଇଁ, ୟା ପରେ ମୁକେଶ ମହାଲିଙ୍ଗ ଆସିଛନ୍ତି, କିଛି ଲାଗୁଛି କିଛି ଗୋଟେ ଘଟିବ, ନିଷ୍କର୍ଷ କିଛି ଆସିବ?
ଦେଖନ୍ତୁ ମଧୁ, ଆପଣ ଯେତେବେଳେ ଦୃଶ୍ୟ ଦେଖାଉଥିଲେ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଆସିଥିଲେ, ସେ ଉଭୟ ଦଳର ସଦସ୍ୟଙ୍କ ସହିତ ଆଲୋଚନା କରୁଛନ୍ତି। ଯଦିଓ କିଛି ସମୟ ପୂର୍ବରୁ ବିଜେଡି ବିଧାୟକ ଏବଂ କଂଗ୍ରେସ ବିଧାୟକମାନେ ସ୍ପଷ୍ଟ ଭାବରେ କହିସାରିଛନ୍ତି, ପ୍ରଥମେ କ୍ଷମା ପ୍ରାର୍ଥନା, ତା ସହିତ ବାଚସ୍ପତି କିଛି ଦଣ୍ଡ ବିଧାନ କରନ୍ତୁ ବା କିଛି ଏଭଳି କିଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏ ଦୁଇଟି ଦାବି ରହିଛି, ଉଭୟ ଦଳର ଦାବି ରହିଛି। ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ପଞ୍ଚାୟତରାଜ ମନ୍ତ୍ରୀ ରହିଛନ୍ତି ରବି ନାୟକ ରହିଛନ୍ତି, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ରହିଛନ୍ତି, ମୁଖ୍ୟ ସଚେତକ ଉପସ୍ଥିତ ରହିଛନ୍ତି, ତା ସହିତ ବିଜେପିର ଅନେକ ସଦସ୍ୟ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ଏବଂ ଏଇ ଗୋଟେ ଆଲୋଚନା ଚାଲୁଥିବା ଦୃଶ୍ୟ ଦେଖୁଛନ୍ତି ଯେ ଯେଉଁ ଦାବି ବାସ୍ତବିକ ରହିଥିଲା, ଉଭୟ କଂଗ୍ରେସ ଏବଂ ବିଜେଡି ଯେଉଁ ଦାବି ରହିଥିଲା ତାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। କାରଣ ଯେପର୍ଯ୍ୟନ୍ତ ଦାବି ଗୁଡ଼ିକୁ ଠିକ ସେ ନ ମାନିଛନ୍ତି ସେ ପର୍ଯ୍ୟନ୍ତ କୌଣସି ପ୍ରକାର ନିଷ୍କର୍ଷ ବାହାରି ନାହିଁ। ସେଇ ବିଷୟ ନେଇ ଆଲୋଚନା ହେଉଥିବ, ସେ ବିଷୟରେ
ଆମେ ହାତ ଯୋଡୁଥିବାର ମଧ୍ୟ ଆମେ ଦେଖିବାକୁ ପାଉଛୁ।
ବୁଝିବା ପାଇଁ,
କ'ଣ ଆଲୋଚନା ହେଉଛି ସେଠି?
ହଁ, ତାଙ୍କୁ ବୁଝିବା ପାଇଁ ପ୍ରୟାସ ଚାଲିଛି। ଯୋଉ କଥା ମଧ୍ୟ ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ ସୂଚନା ଦଉଥିଲି, ଦେଖନ୍ତୁ ପ୍ରସନ୍ନ ଆଚାର୍ଯ୍ୟ ରହିଛନ୍ତି, ତାଙ୍କ ସହିତ ସଂସଦୀୟ ବ୍ୟାପାର ମନ୍ତ୍ରୀ ଇଏ ଆଲୋଚନା କରୁଥିବା ଦେଖୁଛନ୍ତି। ତାଙ୍କୁ ହାତ ଯୋଡ଼ି ମଧ୍ୟ ଇଏ ତାଙ୍କୁ ବୁଝିବା ପାଇଁ ପ୍ରୟାସ ଚାଲିଛି ଯେ ଯୋଉ ଘଟଣା ଘଟିଲା ତା ନିଶ୍ଚିତ ପକ୍ଷ ଇଏ ସହଜେ ଗ୍ରହଣ କରାଯାଇ ପାରିବ ନାହିଁ। କିନ୍ତୁ ଯେତେବେଳେ ଇଏ ଗୋଟେ ଆଲୋଚନା ଚାଲିଛି, ଏ ଆଲୋଚନା ନିଷ୍କର୍ଷ କଣ ବାହାରୁଛି ତାକୁ ନଜର ରହିବ। କିନ୍ତୁ ସ୍ପଷ୍ଟ ଭାବରେ ଉଭୟ ଦଳ ସ୍ପଷ୍ଟ ଭାବରେ କହିସାରିଛନ୍ତି ଯେ ଯେପର୍ଯ୍ୟନ୍ତ କ୍ଷମା ପ୍ରାର୍ଥନା ସହିତ କୌଣସି ଦଣ୍ଡବିଧାନ ହେଇନାହିଁ ତେବେ ଏଠୁ ଉଠିବାର ପ୍ରଶ୍ନ ଉଠୁନାହିଁ। ବର୍ତ୍ତମାନ ଦେଖୁଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ କହୁଥିବା ଆପଣ ଦେଖୁଛନ୍ତି ଯେ କୋଉଠି ନା କୋଉଠି ମନେଇବା ପାଇଁ ପ୍ରୟାସ ଚାଲିଛି ବା ଆଲୋଚନା ଭିତରେ କଣ ନିଷ୍କର୍ଷ ବାହାରୁଛି ତାକୁ ନଜର ରହିଛି। କିନ୍ତୁ ଯୋଉ କଥା ରହୁଛି ଦୁଇଟି କଥା ଯେ କ୍ଷମା ପ୍ରାର୍ଥନା ତା ସହିତ ଦଣ୍ଡବିଧାନ ପରେ ଯାହା ନିଷ୍କର୍ଷ ବାହାରିବ।
ବିଲକୁଲ, ଗୃହରେ ଯେତେବେଳେ ବିଜେପି ବିଧାୟକଙ୍କର ଇଏ ମନ୍ତବ୍ୟ ବିବାଦୀୟ ହୋଇଛି ଏବଂ ପ୍ରସଙ୍ଗ ପରେ ବର୍ତ୍ତମାନ ସମୟରେ ହଙ୍ଗାମା ହୋଇଛି, ମୌନ ପ୍ରତିବାଦ ଜଣାଇଛନ୍ତି ଉଭୟ ବିରୋଧୀ ବିଜେଡି ଏବଂ କଂଗ୍ରେସ। ଏହାପରେ ମୁକେଶ ମହାଲିଙ୍ଗ ମଧ୍ୟ ଆସିଛନ୍ତି, ସଂସଦୀୟ ବ୍ୟାପାର ମନ୍ତ୍ରୀ, ଏବଂ ପ୍ରସନ୍ନ ଆଚାର୍ଯ୍ୟ ବରିଷ୍ଠ ବିଜେଡି ନେତା, ତାଙ୍କ ସହିତ ଯେତେବେଳେ କଥା ହୋଇଛନ୍ତି, ଆଲୋଚନା କରୁଛନ୍ତି, ହୁଏତ କିଛି ନିଷ୍କର୍ଷ ସାମ୍ନାକୁ ଆସିପାରେ ଯାହା ଆମେ କହିପାରିବା। ବର୍ତ୍ତମାନ ସମୟରେ ଆଲୋଚନା ଚାଲିଛି ସେ ଯେଉଁ
ଆଉ ଗ୍ରାମମାନେ ମଧ୍ୟ କହିବେ ଏ ଭାବନା ସହିତ ସମସ୍ତେ ଅଛୁ, ଆମେ ସମସ୍ତେ ବି ଏକମତ ଆପଣଙ୍କୁ କହିବେ। ଏ କଥାଟା ଆପଣ ଟିକେ ଗୃହରେ କହିଦିଅନ୍ତୁ।
ନାଇଁ, ଗୃହରେ ପରା ଏକ୍ସପଞ୍ଜ କରିବା ପାଇଁ କହିଲେ, ଏକ୍ସପଞ୍ଜ କରିବା ପାଇଁ କହିଲେ ତାପରେ
ନା, ଗୃହରେ ନା, ନା, ଯେ ଆପଣ ଏ ଭାବନା
ତାକୁ ଆମେ ସମ୍ମାନ ପବିତ୍ର ଗୃହରେ ଗୋଟେ ଅସମ୍ମାନିତ କରିବା ଆଉ ତାପରେ ଏକ୍ସପୋଜ କରିଦେବା ତା ବି ଗୋଟେ
ନାଇଁ, ନାଇଁ, ଶୁଣନ୍ତୁ, ସେ ଆକ୍ଚୁଆଲି
ସେ ଯୋଉଭଳି ଢଙ୍ଗରେ କ୍ଷମା ମାଗିଲେ, ଏଇଟା କ୍ଷମା ମାଗିବା ନୁହଁ।
ହଁ, ମାନେ କ୍ଷୁବ୍ଧ ହେବାରେ ଗଲା।
ସରକାରଙ୍କ ତରଫରୁ ଆପଣ କହିଦେଲେ କ୍ଷତି କଣ?
ଅପମାନ।
ଆପଣ ଯାହା ଏଠି କହୁଛନ୍ତି ସେଠି କହିଲେ କଥାଟା ସମ୍ମାନଜନକ ହବ।
ଆପଣ ଏଇଟା କହୁଛନ୍ତି, ଆପଣ ସେଠି କହୁନାହାନ୍ତି ଗୃହରେ।
ସେ ବି ସଠିକ ଢଙ୍ଗରେ ଭୁଲ ମାଗିବା ଅଛି। ସେ କହିଛନ୍ତି
ସେ ଭୁଲ ମାଗି ନାହାନ୍ତି ଆଦୌ।
ଭୁଲ ମାଗିନାହାନ୍ତି,
ସେ ନାଇଁ, ସେ ତ କହିଛନ୍ତି ଯଦି ମୋ
ନା, ଭୁଲ ମାଗିନାହାନ୍ତି।
ସେ ଭାବୁଛନ୍ତି ଯେ ଆମର ଭୁଲ ହେଇଗଲା ଉଠେଇକି ବୋଧେ।
ଷ୍ଟେଟମେଣ୍ଟରେ କାହାକୁ ଆଘାତ ହେଇଛି ମୁଁ ଦୁଃଖିତ, ଏଇଟା କୋଉ ଭଳିଆ
କାହାକୁ ଆଘାତ ଦେଇଛି
ଯଦି କାହାକୁ ଆଘାତ
ଷ୍ଟେଟମେଣ୍ଟ?
କାହାକୁ
ହେଇଛି ମାନେ କଣ?
ନାଇଁ, ଠିକ ଅଛି, ଠିକ ଅଛି,
ଆଘାତ ହେଇଛି ମୋର ଦୁଃଖିତ,
ସେ କଣ
ଆମେ
କାହାକୁ ଆଘାତ ହେଇଛି ଇଏ ଜାତି ପାଇଁ ଆଘାତ ହେଲା।
ଏଇଟା ମାନନୀୟ ପ୍ରଧାନମନ୍ତ୍ରୀ ମଧ୍ୟ କେବେ ସାହସ କରିବେ ନାହିଁ ଯେ ଗାନ୍ଧିଜୀଙ୍କୁ ଅପମାନ କରିବା
ନାଇଁ,
ଏଟା ସଂସଦୀୟ ମନ୍ତ୍ରୀ
ପାଇଁ।
ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ।
କହିଦିଅନ୍ତୁ।
ଆମେ
ଗଣେଶ ଭାଇ, ଆମେ ଆସିବା।
ଟୋଟାଲ ପ୍ରୋସିଡିଂସଟା ବି ଆମେ ତର୍ଜମା ଚାଲିଛି। ଆପଣ ହାଉସକୁ ଚାଲନ୍ତୁ, ଯେଉଁ ପରିସ୍ଥିତିରେ ସେ ବି ତାଙ୍କର କ୍ଷମା ପ୍ରାର୍ଥନା କରିବାଟା ହଉ କି ସରକାରଙ୍କ ତରଫରୁ ଆଉ ଯାହା ରେକର୍ଡ଼ିଂ କରିବା କଥା, ଆମେ ନିଶ୍ଚିତ ଭାବରେ ହାଉସ୍ ଭିତରେ କରିବା। ଏବଂ ମୋର ଅନୁରୋଧ ରହୁଛି, ଆଜି ଯେହେତୁ ଆମେ demand discussion law and order ଉପରେ ଏତେ କଥା ଡିସ୍କସନ୍ ହେଇଛି, ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଏବେ ତାଙ୍କର ରିପ୍ଲାଏ ବି ଆପଣଙ୍କର କହିଲେ, ତ ମୁଁ ଅନୁରୋଧ କରୁଛି।
ଚାଲିଥିଲା ନା ଆଉ।
ମୁଁ କହିବି, ଏ ଯାହା କହୁଥିଲେ ଜଣେ ଭାଇ, ଯଦି ପ୍ରଧାନମନ୍ତ୍ରୀ ବି ଥିତେ ଏଇଟା ପସନ୍ଦ ନାହିଁ କରିଥାନ୍ତେ।
ଆଗ ଆଲୋଚନା ଚାଲୁ।
ନାଇଁ, ବିଲକୁଲ।
ଆମେ ତାଙ୍କର ମାଇଣ୍ଡ ସେଟ୍ ଜାଣିଛୁ, ତେଣୁ ଏଇଟା ସବୁକୁ ଦୁଃଖ ଦେଲା। ତେଣୁ ଆଇଦର ଆପଣ ଯାହା କହୁଥିଲେ ସରକାରଙ୍କ ତରଫରୁ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଗୋଟେ,
ଯଦି ଷ୍ଟେଟମେଣ୍ଟ ରଖିବେ
ମୁଁ ସେଟା
ହଁ, ଠିକ ଅଛି, ପଚାରି ଦଉଛୁ।
ଆସନ୍ତୁ ଆଜ୍ଞା।
ସମସ୍ତେ ପଚାର।
ହଁ, ପଚାରି ଆଗ ଆଲୋଚନା ଚାଲୁ ତାପରେ
ଆରେ ଅରୁଣ, ଅରୁଣ ଭାଇ
ଅରୁଣ ଭାଇ।
ଅରୁଣ ବାଇଟ୍ ଦଉଛନ୍ତି କି? ସେ ବାହାରକୁ ଗଲେ। ଆମେ କଥାବାର୍ତ୍ତା ହେଇକି କହୁଛୁ,
ଧରି ଚାଲନ୍ତୁ।
ଆମେ କଥା ହେଇକିରା
ଆମେ କଥା ହେଇକି କହୁଛୁ।
ଧନ୍ୟବାଦ। ହଁ, ଆପଣ ଆସିଲେ ଧନ୍ୟବାଦ।
ଗଣେଶ ଭାଇ, ଭିଡ଼ ଆଉ କରିବା ନାହିଁ।
ହଁ, ନା, ଭିଡ଼ କାଇଁ? ଆମେ ପା ଚାଲିଥିଲୁ ବାଟରେ,
ଭଲ ବାଟ ଥିଲା, ଛିଡ଼ା ହେଇକି
ଠିକଠାକ ଥିଲେ।
ଚାଲିଥିଲା ବାଟରେ ଚାଲିବ।
ହେଇକି ଭୁଲ କଲେ ନା, ଆମର ସମସ୍ତ ଭଲ ଚାଲିଥିଲା,
ସେସନ ତ ସୁନ୍ଦର ଚାଲିଛି,
ହଁ।
ସୁନ୍ଦର ବଢିଆ ଚାଲିଥିଲା।
ନାଇଁ, ମୁଁ ତ ଧନ୍ୟବାଦ ଦେବି ବିରୋଧୀ ଦଳକୁ ଏବଂ ସରକାରୀ ଦଳ, ବିରୋଧୀ ଦଳ ଯେ ମାନେ ବୋଧେ ସ୍ୱାଧୀନତାର ଏତେ ଦିନ ଭିତରେ ଏଭଳିଆ ହାଉସ୍, ଆପଣ ବି ତ ସାଂସଦରେ ଥିଲେ, ଅନ୍ୟ ସିନିୟର ବିଧାୟକ ମାନେ ବି ଅଛନ୍ତି, ତ ଏତେ ସୁନ୍ଦର ଭାବରେ ପିସଫୁଲି, ଏତେ ବଢିଆ ଆଉ ଗଣେଶ୍ୱର ଭାଇ ତ ପୁରୁଣା ଅଛନ୍ତି, ଅରୁଣ ଭାଇ
ନାଇଁ ନା, ଭଲ ଚାଲିଛି। ଭଲ ଭଲ। ଆମେ ଆଶା କରୁଛୁ ଆଗାମୀ ଦିନରେ ଭଲ ଭାବରେ ଚାଲିବ।
ଭଲ
ଧ୍ରୁବ ଭାଇ ଅଛନ୍ତି।
ଶାନ୍ତି ଭଙ୍ଗ କଲେ ବିଶୃଙ୍ଖଳିତ ଆଚରଣ ସେଠରୁ ଆସୁଛି।
ନା।
ସେଟା ଦୁଃଖ।
ସେମିତି
କିଛି ନାହିଁ।
ଆସନ୍ତୁ ଆପଣ ଆସନ୍ତୁ।
ଆମେ ଟିକେ କଥା ହଉଛୁ।
ହଁ, କଥା ହେଇକି ଆଜ୍ଞା।
କଥା ହେଇକି ଖବର ଦଉଛୁ।
ଠିକ ଅଛି।
ଆସନ୍ତୁ, କଥା ହେଇକି କଥା ହେଇକି ଆସନ୍ତୁ।
ଖବର ଖବର ଦଉଛୁ।
ରାମଚନ୍ଦ୍ର ଭାଇ।
ମଧୁ, ଯାହା ସିଧାସଳଖ ଶୁଣୁଥିଲେ ଯେ ଗୃହକୁ ପୁଣି ଫେରି ଆସିବାକୁ ସଂସଦୀୟ ବ୍ୟାପାର
ଆଜି ଗୃହରେ ଆମର ଡିମାଣ୍ଡ ଡିସ୍କସନ୍ ଗୃହ ବିଭାଗ, ସାଧାରଣ ପ୍ରଶାସନ ବିଭାଗ ତରଫରୁ ଚାଲିଥିଲା ଏବଂ ଏଇ ଆଲୋଚନା ସମୟରେ ଆମର ମାନ୍ୟବର ବିଧାୟକ ନୀଳଗିରି ସନ୍ତୋଷ ଖଟୁଆଙ୍କର କିଛି ମନ୍ତବ୍ୟ ନେଇକରି ବିରୋଧୀ ଦଳର ସଦସ୍ୟ ବିଜେଡି ଏବଂ କଂଗ୍ରେସ ସଦସ୍ୟ ମାନେ ତାଙ୍କର ଅସନ୍ତୋଷ ଜାହିର କରିବା ପାଇଁ ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର ଷ୍ଟାଚ୍ୟୁ ତଳେ ଆସି ଧାରଣା ଦେଉଥିଲେ। ତ ୟା ଆମେ ଯେତେବେଳେ ହାଉସ୍ରେ ଏ କଥା କହିକି ସେମାନେ ଏଠିକି ଆସିଲେ, ମାନ୍ୟବର ବାଚସ୍ପତି ସୁରମା ପାଢ଼ୀଜୀ, ଅନରେବୁଲ ସୁରମା ପାଢ଼ୀଜୀ ସେ ନିର୍ଦ୍ଦେଶ ଦେଲେ ଯେ ପାର୍ଲାମେଣ୍ଟାରୀ ଆଫେୟାର୍ସ ଆଉ ଆମର ଗଭର୍ଣ୍ଣମେଣ୍ଟ ଚିଫ୍ ହ୍ୱିପ୍ ମାନ୍ୟବର ମନ୍ତ୍ରୀ ରବି ନାୟକ ଏବଂ ଆମ କିଛି ବିଧାୟକଙ୍କୁ ସେ ନିର୍ଦ୍ଦେଶ ଦେଲେ, ଆମର ବରିଷ୍ଠ ବିଧାୟକ ଭାସ୍କର ମଲ୍ଲିକ, ଯେ ଆପଣମାନେ ଯାଆନ୍ତୁ, ତାଙ୍କୁ ଗୃହ କାର୍ଯ୍ୟରେ ସହଯୋଗ କରିବା ପାଇଁ ସେମାନେ ଡାକିବା ପାଇଁ କହିଥିଲେ ଏବଂ ମୁଁ ମଧ୍ୟ ଆସିଥିଲି, କଥା ହେଲି ଏବଂ ଜାତୀୟ ପିତା ମହାତ୍ମା ଗାନ୍ଧୀ ସମସ୍ତଙ୍କର ଉପରେ ଆଦର୍ଶ, ଅହିଂସାର ପୂଜାରୀ, ତାଙ୍କ ସମ୍ବନ୍ଧରେ କୌଣସି ସେଭଳିଆ ମନ୍ତବ୍ୟ ଦେବା କି ତାଙ୍କର କଥାକୁ ଆଘାତ କରିବା ଆମ ଦଳ କିମ୍ବା ସରକାରଙ୍କର କାହାରି କି କୌଣସି ବିଧାୟକଙ୍କର ମଧ୍ୟ ସେୟା ନୁହେଁ। ମୁଁ ଅନୁରୋଧ କରିଛି ଯେ ସେମାନେ ଗୃହ କାର୍ଯ୍ୟରେ ସମ୍ପୂର୍ଣ୍ଣ କରିବା ସହଯୋଗ କରିବା ପାଇଁ ସହମତ ମଧ୍ୟ ପ୍ରକାଶ କରିଛନ୍ତି ଏବଂ କିଛି ସମୟ ମଧ୍ୟରେ ଆସିବେ, ଗୃହ କାର୍ଯ୍ୟରେ ତାଙ୍କର ବକ୍ତବ୍ୟ ରଖିବା। ମାନେ ଦେଖନ୍ତୁ, ଏଇ ବିଷୟକୁ ନେଇକିରି ସେମିତିଆ ଯଦି କିଛି ଶବ୍ଦ ବ୍ୟବହାର ହେଇଥିବ, ଅନରେବୁଲ ସ୍ପିକର ମ୍ୟାଡାମ ସୁରମା ପାଢ଼ୀଜୀ ହାଉସର ସେ ଅଲରେଡ଼ି ସେଇ ଶବ୍ଦ ଗୁଡ଼ାକୁ ଏକ୍ସପଞ୍ଜ କରିବା ପାଇଁ ଗୃହରେ ବିବୃତି ରଖିସାରିଛନ୍ତି ଏବଂ ତାକୁ ମିଡ଼ିଆକୁ ନ ଯିବା ପାଇଁ ମଧ୍ୟ ମନ୍ତବ୍ୟ ରଖିସାରିଛନ୍ତି। ତା ସହିତ ମାନ୍ୟବର ବିଧାୟକ ସନ୍ତୋଷ ଖଟୁଆ ମଧ୍ୟ ତାଙ୍କର ଦୁଃଖ ପ୍ରକାଶ କରିସାରିଛନ୍ତି। ତ ମୁଁ ଆଶା ରଖୁଛି ଯେ ମାନ୍ୟବର ବିରୋଧୀ ଦଳର କଂଗ୍ରେସ ଆଉ ବିଜେଡି ଦଳର ନେତା ନିଶ୍ଚିତ ଭାବରେ ହାଉସକୁ ପୁଣି ଥରେ ଆଲୋଚନା ପାଇଁ ଆସିବେ।
ମହେନ୍ଦ୍ର ଭାଇ, ମହେନ୍ଦ୍ର ଭାଇ।
ସିଧାସଳଖ ପ୍ରୀତିକାନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି, ସିନିୟର କରେସପଣ୍ଡେଣ୍ଟ। ପ୍ରୀତିକାନ୍ତ, ଯାହା ବର୍ତ୍ତମାନ ସମୟରେ ମୁକେଶ ମହାଲିଙ୍ଗ କହୁଥିଲେ ଯେ ଆଲୋଚନା ହେଲା ଏବଂ ଆଉ କିଛି ସମୟ ପରେ ବିରୋଧୀ ଦଳ ଉଭୟ ବିଜେଡି କଂଗ୍ରେସ ଗୃହକୁ ମଧ୍ୟ ଫେରିବେ, ଏକଥା କୁହାଯାଉଛି ପ୍ରୀତିକାନ୍ତ?
ମଧୁସ୍ମିତା, ଦେଖନ୍ତୁ, ଆଜି ଅଭାବନୀୟ ଦେଖିବାକୁ ମିଳିଛି ଦୃଶ୍ୟ ବିଧାନସଭା ଭିତରେ ଦେଖିବାକୁ ମିଳିଛି। ଯେତେବେଳେ ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ହଉଥିଲା, ଭାରତୀୟ ଜନତା ପାର୍ଟିର ବିଧାୟକ ସନ୍ତୋଷ ଖଟୁଆ କିଛି ବିବାଦୀୟ ଟିପ୍ପଣୀ ରଖିଥିଲେ, ଯୋଉ ବିବାଦୀୟ ଟିପ୍ପଣୀକୁ ନେଇକି ଗୃହରେ ହଙ୍ଗାମା କରିଥିଲେ ବିଜେଡିର ସଦସ୍ୟ, କଂଗ୍ରେସର ସଦସ୍ୟମାନେ। ଆଉ ବାଚସ୍ପତି ମଧ୍ୟ ଏହାର ଗୁରୁତ୍ୱକୁ ଉପଲବ୍ଧି କରିକି ସେ ଯୋଉ ବିବାଦୀୟ ମନ୍ତବ୍ୟ ଦେଇଥିଲେ ତାକୁ ଏକ୍ସପଞ୍ଜ ଅର୍ଥାତ୍ ଗୃହ ବିବରଣୀରୁ ବାଦ ଦେଇଥିଲେ। ତାପରେ ଏହାର ପ୍ରତିବାଦରେ ବିଜେଡି ଆଉ କଂଗ୍ରେସର ସଦସ୍ୟମାନେ ବିଧାନସଭା ପରିସରରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳକୁ ଆସିକି ଧାରଣା ଦେଇଥିଲେ, ମୌନ ଭାବରେ ଚୁପଚାପ ଧାରଣାରେ ବସିଥିଲେ। ଆଉ ବାଚସ୍ପତି ନିର୍ଦ୍ଦେଶ ଦେଲେ ସଂସଦୀୟ ବ୍ୟାପାର ମନ୍ତ୍ରୀକୁ, ସରକାରୀ ଦଳ ମୁଖ୍ୟ ସଚେତକକୁ ଆଉ କିଛି ବିଧାୟକ ମାନଙ୍କୁ ଯେ ଯାଇକି ବିରୋଧୀ ଦଳର ସଦସ୍ୟମାନେ ଯୋଉ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଛନ୍ତି ସେମାନଙ୍କୁ ଗୃହ ଭିତରକୁ ଫେରାଇ ଆଣିବା ପାଇଁ। ଆପଣ ଦେଖୁଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଆସିଥିଲେ, ଆଲୋଚନା କଲେ ବିରୋଧୀ ଦଳ ସଦସ୍ୟଙ୍କ ସହିତ।
ଆଉ ବିରୋଧୀ ଦଳ ସଦସ୍ୟ ତାଙ୍କ ଆଲୋଚନା ପରେ ବାଚସ୍ପତି ଯାହା ସେମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସେ କଥା ଶୁଣିବା ପରେ ବର୍ତ୍ତମାନ ସମସ୍ତେ ପୁଣି ଥରେ ଗୃହ ଭିତରକୁ ଅର୍ଥାତ୍ ବିଧାନସଭା ଭିତରକୁ ପ୍ରବେଶ କରୁଛନ୍ତି। କିନ୍ତୁ ଯାହା ବର୍ତ୍ତମାନ ରହିଛି ବିଜେଡି ଆଉ କଂଗ୍ରେସର ଯୋଉ ତାଙ୍କର ଦାବି ରହିଛି ଯେ ଯୋଉ ବିଧାୟକ ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ବିଧାୟକ ସନ୍ତୋଷ ଖଟୁଆ ଯୋଉ ବିବାଦୀୟ ମନ୍ତବ୍ୟ ରଖିଛନ୍ତି, ସେ ବିବାଦୀୟ ମନ୍ତବ୍ୟ ପାଇଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ, ଇଏ ଦାବି ରହୁଛି। ତେଣୁ ଇଏ ପ୍ରସଙ୍ଗ ବିଧାନସଭାରେ, କାରଣ ସେମାନେ ଆସିକି ପ୍ରତିବାଦ କରିଛନ୍ତି, କିନ୍ତୁ ଏବେ ତାଙ୍କୁ ବିଧାନସଭାରେ ଯଦି ଆପଣ ଦେଖିବେ ତାଙ୍କୁ ବର୍ତ୍ତମାନ ବାଚସ୍ପତିଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ଆସିକି ଏଠି ବୁଝାସୁଝା କରିଛନ୍ତି। ତାପରେ କଣ ପରବର୍ତ୍ତୀ ଘଟଣା ହଉଛି ତାକୁ ବର୍ତ୍ତମାନ ଅପେକ୍ଷା କରାଯିବ।
କିନ୍ତୁ ଯୋଉ ଡିମାଣ୍ଡ ରହିଛି, ଦାବି ରହିଛି ଯେ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ତା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଦି ଦଳର ନେତୃତ୍ୱ ମାନଙ୍କୁ ଏବଂ ସେମାନେ ମଧ୍ୟ ଏବେ ତ ଧାରଣାରୁ ଉଠି ସାରିଛନ୍ତି ଏବଂ କିଛି ଡିସ୍କସନ ପରେ ତର୍ଜମା କରାଯିବ କଣ ହେଇଛି, କଣ ମିସକମ୍ୟୁନିକେସନ କିମ୍ବା ମିସଅଣ୍ଡରଷ୍ଟାଣ୍ଡିଂ ଯଦିଓ ହେଇଥିବ ନିହାତି ଭାବରେ ସର୍ଟ ଆଉଟ୍ କରାଯିବ। ଏବେ ଦି ଦଳ ଲିଡର୍ସ ମାନଙ୍କୁ ରିକ୍ୱେଷ୍ଟ କରାଯାଇଛି କି ହାଉସକୁ ପୁଣି ଥରେ ଫେରିଯାଆନ୍ତୁ।
ଯୋଉ ଆଲୋଚନା ଆପଣ କଲେ, କଣ ଲାଗିଲା ଆପଣ ଆଲୋଚନା କରିବା ପରେ?
ମୁଁ ଭାବୁଛି ଗୋଟେ ପଜିଟିଭ ଆଙ୍ଗେଲକୁ ଯିବ, ସମସ୍ତେ ପୁଣି ଥରେ ନିହାତି ଭାବରେ ଯିବେ ହାଉସ ଭିତରକୁ।
ଯେଉଁଭଳି ଭାବରେ ଗାନ୍ଧିଜୀଙ୍କୁ ନେଇ ଯୋଉ ଶବ୍ଦ କଥା କୁହାଗଲା, ଯୋଉ ସେ କଥା
ମୁଁ ସେଇ ସମୟରେ ହାଉସରେ ଉପସ୍ଥିତ ନଥିଲି, ତ ମୁଁ ଏବେ ଏତେ କ୍ଲିୟରଲି କହିପାରିବି ନାହିଁ, କିନ୍ତୁ ଯଦିଓ କିଛି ମିସଅଣ୍ଡରଷ୍ଟାଣ୍ଡିଂ ହେଇଛି କ୍ଲିୟର ହବ।
ମ୍ୟାଡାମ, ଯୋଉ ଦେଖିବା ଏଇ ସେସନରେ ଯୋଉ ବର୍ତ୍ତମାନ ସୁଦ୍ଧା ଗୃହ ପୁରା ସୁରୁଖୁରୁରେ ଚାଲିଛି, କେବଳ ଆଜି ଏଇ କଥାକୁ ନେଇ ଗୋଟେ କଥା ସାମ୍ନାକୁ ଆସିଥିଲା, ଉଭୟ ନ୍ୟାୟ ଦାବି କରୁଛନ୍ତି, କ୍ଷମା ପ୍ରାର୍ଥନା କ୍ଷମା ଦାବି କରୁଛନ୍ତି, ତା ସହିତ ବାଚସ୍ପତିଙ୍କ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି।
ଦେଖନ୍ତୁ, ସେଇଟା ତ ଆମ ସିନିୟର ଲିଡର୍ସ ମାନଙ୍କର ଏବଂ ଅନରେବଲ ସ୍ପିକର ମ୍ୟାଡାମଙ୍କର ଯାହା ନିଷ୍ପତ୍ତି ରହିବ ଆମେ ସମସ୍ତେ ତାହାକୁ ମାନିବୁ। ମୁଁ ଭାବୁଛି ପଜିଟିଭ ହେଇଯିବ ଏ ସିଚୁଏସନ ମଧ୍ୟ, ସମସ୍ତେ ଏଣ୍ଟର କରିବେ ପୁଣି ଥରେ ନିହାତି ଭାବରେ।
ଗୃହ ସ୍ୱାଭାବିକ
ସମସ୍ତେ ହାଉସକୁ କେମିତି ଏଣ୍ଟର କରିବେ ଆମେ ବି ରିକ୍ୱେଷ୍ଟ ରଖିକି ଆସିଛୁ, ମୁଁ ଭାବୁଛି ସେମାନେ ମଧ୍ୟ ଯିବେ।
ବିଧାୟକ ଉପାସନା ମହାପାତ୍ର ରହିଥିଲେ, ଯାହା ଶୁଣୁଥିଲେ ଯେ ଆଶାବାଦୀ ରହିଛନ୍ତି ଖୁବ୍ କମ୍ ସମୟ ଭିତରେ ଗୃହ ସ୍ୱାଭାବିକ ହେବ ଏବଂ ସ୍ଥିତି ପୂର୍ବଭଳି ଚାଲିବ। କାରଣ ଯଦି ଆପଣ ଦେଖିବେ, ନିଜେ ମଧ୍ୟ ସଂସଦୀୟ ବ୍ୟାପାର ମନ୍ତ୍ରୀ ସେ କଥା କହୁଥିଲେ ଯେ ବର୍ତ୍ତମାନ ସୁଦ୍ଧା ହାଉସ୍ ପୁରା ସୁରୁଖୁରୁରେ ଚାଲିଛି, ବିରୋଧୀଙ୍କ ସହଯୋଗ ରହିଛି। କୋଉଠି ନା କୋଉଠି ତଳେ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କ ଯୋଉ କଥା ସାମ୍ନାକୁ ଆସିଥିଲା ତାହା ନିଶ୍ଚିତ କୋଉଠି ନା କୋଉଠି ଗ୍ରହଣୀୟ ନୁହେଁ। କିନ୍ତୁ ଇଏ ଗୋଟେ ଆଲୋଚନା ହେଲା, ସକାରାତ୍ମକ ଆଲୋଚନା ବୋଲି କୁହାଯାଉଛି। ବିରୋଧୀ ଉଭୟ କଂଗ୍ରେସ ବିଜେଡି ବିଧାୟକମାନେ ଖୁବ୍ କମ୍ ସମୟ ଭିତରେ ନିଷ୍ପତ୍ତି ନେବେ ଏବଂ ତାଙ୍କୁ ଅନୁରୋଧ କରିଛନ୍ତି ଗୃହକୁ ଫେରି ଆସିବା ପାଇଁ, ଗୃହ କାର୍ଯ୍ୟକୁ ସୁରୁଖୁରୁରେ ଆଗକୁ ବଢ଼ିବା ପାଇଁ ଗୋଟେ ପ୍ରକାର ଅନୁରୋଧ କରିଛନ୍ତି।
ବିଲକୁଲ ଇଏ ଅନୁରୋଧ କରାଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ବିରୋଧୀଙ୍କର ଷ୍ଟାଣ୍ଡ ରହୁଛି, ଆଭିମୁଖ୍ୟ ରହୁଛି, ଇଏ ଗୃହକୁ ଫେରିବା ପରେ ହିଁ ଜଣାପଡ଼ିବ କେତେବେଳେ କ'ଣ ନିଷ୍ପତ୍ତି ଏହାପରେ ନିଆଯାଉଛି।